ଅଶ୍ୱର ମସ୍ତକରେ ବୀରପତ୍ର ମଣି ପଡୁଛି, ତୁ ଏକ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମକରେ ଯଜ୍ଞ ଅଶ୍ୱ। କେହି ଯଦି ବୀର ଅଛ ଦେଖାଅ ସମ୍ମତ। ଯଥାଶୀଘ୍ର ଅଶ୍ୱ ବାନ୍ଧ ଦେଖିବା କିଏ ସେ ନଉଛି ଅଶ୍ୱ।
ଷାଠିଆ ଆଜା କୁଆଡ଼େ ଗଲେ ଶୋଇ ପଇଲେ। ଷଣ୍ଢ ଲଢ଼େଇ ଦେଖିଲା?
ହଁ। ଆଁ?
ଦିଟା ଷଣ୍ଢ ଲାଗିଥିଲା ଆଜି, ଦେଖିବାକୁ ଗଲନି? ମୋ ଘୋଡ଼ା କୁଆଡ଼େ ଗଲା?
ଘୋଡ଼ା ଅଛି ପାଣି ପିଇ।
ଯାଇଛି ପାଣି ପିଇ। ମୁଁ ଖୋଜିବାକୁ ଯାଉଛି ତାହେଲେ।
ହଁ।
ଆରେ ତମେ ଦିଟା କିଏ?
ତୁ କିଏ?
ମୁଁ କିଏ?
ହଁ।
ମୁଁ ଆମ ମହାରାଜଙ୍କର ପିଏ।
କିଏ ବେଲେ?
ପିଏ ବେଲେ କିଛି ଜାଣିଲନି, ଜଙ୍ଗଲରେ ରହିଲେ କଣ ଜାଣିବ? ପବନ ବି ଟିକେ ହଉନି।
ହଁ, ତୁ କହ ମା।
କଣ କହିବି? ଆମ ମହାରାଜଙ୍କ ପିଏ ବେଲେ ଜାଣିନ? ତାଙ୍କ ଦୂତ।
ଦୂତ, ତୁ ଇଆଡ଼କୁ ଆଇଛୁ?
ଆଇଛି ଜଙ୍ଗଲକୁ ଆଇଥିଲି ପବନ ଖାଇବାକୁ ଯେ ପବନ ତ ନାହିଁ, ଆଉ ବୁଲୁଛି।
ବୁଲୁଛୁ, ଯାଉନୁ ଆଡ଼େ ବୁଲିବୁ।
ନାଇଁ ଏବେ ମୋ ଘୋଡ଼ା ଛାଡ଼ିଥିଲି ଦେଖିଛ?
ନାଇଁ, ଆମେ ଦେଖିନୁ।
ଦେଖିନ? କୁଆ ଆଇଥିଲ?
ଆମେ ଫୁଲ ତୋଳିବାକୁ।
ଏଇଠି ନା ଥିଲା ବେଳେ ଦେଖିନ?
ନାଇଁ, ଆମେ ଦେଖିନୁ, ଇଆଡ଼େ ଯାଇଥିବ ଯଦି।
ମୁଁ ଏପଟେ ଯାଉଛି ଦେଖୁଛି।
ନାଇଁ, ଏପଟକୁ ଯା। ନାଇଁ, ଏପଟକୁ।
ଏଇପଟକୁ ଯାଉଛି। ମୋ ଘୋଡ଼ା ବାନ୍ଧିଲା କିଏ?
ଆମେ ଜାଣିନୁ।
ଜାଣିନ?
ନା।
ପାଖେ ଯା, ମୁଁ ନେଇକି ପଳଉଛି, ଯିଏ ପଚାରେ ଆମେ ଜାଣିନୁ।
ହଁ, ତୁ ତ ଏକା ଶ୍ରେଣୀ ଅଛୁ ଆଉ।
କହ ଏକା ସାନ ତମେ ଜାଣିନ?
ଦେଖିଲୁ ଦଶମ ଫୁଲ ଗଛ କେତେ ନଷ୍ଟ ହଉଛି।
ମହାରାଜଙ୍କୁ କହିଲେ ଆହୁରି କେତେ ଗଛ ଲଗେ।
ତ ମହାରାଜାଙ୍କୁ ଗୋଟେ ଅଶ୍ୱଟେ କିଣିଦେବେ।
ଏଇଟା ପରା ଜାଗା ଗଛ, ଆଉ ଗୋଟେ କଣ କରିହବ? ଏଇଟା ହବନି ନା।
କରିହବନି? ତୋତେ ଗୀତ ହେଇଛି?
ହଁ।
ଗୀତରେ ବୋଲେ ସାଙ୍ଗେ ସାଙ୍ଗେ ନେଇକି ଯିବି।
ଗୀତ ବୋଲିବି, ସାଙ୍ଗେ ସାଙ୍ଗେ ଦବୁ?
ସାଙ୍ଗେ ସାଙ୍ଗେ।
ହଁ, ନହେଲେ ଦେବି ବୋଲେ ଛେଚିଦେବି। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଇ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇନାହିଁ।
ଆମକୁ ତ ଗୀତ ଭଲ ଲାଗିଲାନି।
ଭଲ ଲାଗିଲାନି?
ନା।
କିଛି ଭଲ ଲାଗେନି? ଆଳୁ ଚପ ଖାଇବାକୁ ଭଲ ଲାଗେ।
ନାଇଁ, ଆମକୁ ଆଳୁ ଚପ ଖାଇବା ଦରକାର।
ନା ନା, ତତେ କିଛି ଭଲ ଲାଗେନି। ମୋ ଘୋଡ଼ା ଦେ।
ଆମକୁ ତ ଗୀତ ଭଲ ଲାଗିଲାନି। ଯୁଦ୍ଧ ହେଇଛି?
ହଁ, ଆଇଛି।
କେତେ ପ୍ରକାର?
କେତେ ପ୍ରକାର? 999 ପ୍ରକାର।
999 ପ୍ରକାର ହେଇଛି।
ହଁ, ଦିଟା କହିବି।
ଦିଟା କହିଲୁ।
ଗୋଟେ ଜଟାକୁ ବାଡ଼ା ବାଡ଼ି। ତୁ ଯୁଦ୍ଧ କହିଲି ମୁଁ କହିବିନି ତତେ, ରହୁନୁ। ଆଉ ଗୋଟେ ଛେପା।
ଏ ହେ ଛି, ପଚରା ଗୁରା।
ନା ନା, ଭଲଟା।
ଏଇଠିକି ଆମ କେତେ ଯୁଦ୍ଧ ହେଇଛି ଜାଣିଛୁ?
ଏଇଟା କେତେଟା?
ଧନୁଯୁଦ୍ଧ, ମଲ୍ଲଯୁଦ୍ଧ, ଠେଙ୍ଗା ଯୁଦ୍ଧ, ଖଣ୍ଡା ଯୁଦ୍ଧ।
ହଁ, ଏଇଟା ତ ଖଣ୍ଡା ପସେଇଦବ ଆଉ ନା କି?
ମୁଁ ଭାବିଲି ତୁ ଜାଣିନଥିବୁ ବୋଲି।
ହଁ, ମୁଁ ସବୁ ଜାଣିଛି। ତୋର କେତେଟା ଖଣ୍ଡା ଅଛି କହିଲୁ? ଭଙ୍ଗା ଖଣ୍ଡା ଗୋଟା ଧରି ଯାଇଥିବ।
ତୋ ପାଇଁ କେବଳ ଭଙ୍ଗା ଖଣ୍ଡା ଆଣିଲି।
ହଁ।
ହଁ।
ନାଇଁ ଥାଉ, ଦରକାର ନାହିଁ, ମୁଁ ଭଙ୍ଗା ଖଣ୍ଡା ଧରିବିନି।
ଆଉ ତାହେଲେ?
ଆମେ ଠେଙ୍ଗା ଯୁଦ୍ଧ କରିବା, ମଲ୍ଲ ଯୁଦ୍ଧ କରିବା।
ଆଉ ଦିଟା କରେ ଜିତିବୁ 10 ନବୁ, ନହେଲେ ସିଧା ପଳେଇବୁ।
ଜିତିବି ମ।
ତୁ ଜାଣିଛୁ ତ ସବୁ।
ନା କି?
ହଁ, ହେଇଥିବ ତାହେଲେ।
ମୋ ଠେଙ୍ଗାଟାକୁ ଛଡ଼େଇକି ପକେଇଦେଲା ନା, ହେଇଥିବ ତାହେଲେ।
ଯାଉଛୁ ଯୁଦ୍ଧରେ ହାରିଲେ ବି ମଲ୍ଲ ଯୁଦ୍ଧ କରେ।
ଆଉ କରେ। ରହିଥା ହଁ, ତମକୁ ତ ଖାଲି ସୁଖ ନା।
କିଛି ନୁହଁ, ତୁ କିଛି ନୁହଁ।
ନାଇଁ, ତମକୁ ଆହୁରି ସୁଖ ଲାଗୁନି ନା କି? ମଜା ହଉଛି ଆଉ ନା?
ଆଉ କଣ?
କଣ ମତେ ପେଲା ପେଲି କରିକି କଣ? ମୋ ଘୋଡ଼ା ଦିଅ, ମୁଁ ନେଇକି ଯିବି।
ତୁ ଯୁଦ୍ଧରେ ହାରିଲୁ ଏବେ ଏଇଠୁ।
କଣ ଯା, ମୋ ଘୋଡ଼ା ଦିଅ, ନେଇକି ଯିବି।
ତୁ 10 ନବୁ?
ହଁ।
ତୁ ଯୁବରାଜ ଯାଇକି ଅଛନ୍ତି ଡାକେ।
ନା, ତାଙ୍କୁ ଡାକିବି, ତମ ଦିଟାଙ୍କ ଭୁସ୍ କରିଦେବେ।
ଡାକିଲୁ।
ଡାକିବି। ମୋ ଘୋଡ଼ା ବାଟା ଦଉନି ଟିକେ। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ, ବାଡ଼ି ଦେ।
ରେ ଶିଶୁ, କାହିଁକି ଯଜ୍ଞ ସହ ବନ୍ଧନ କରିଛ? ତୁମେ ଦେହ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହଉ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହଉ ଶତ୍ରୁଘ୍ନ ବଳ। ଯଜ୍ଞ ସଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବନି ଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାଖକୁ ରେ, ଛାଡ଼ ଯଜ୍ଞ ଅଶ୍ୱକୁ। ତୁମ୍ଭର ଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଆ ବାହାର। ଭଲ ଗତି ଥିଲେ ଅଶ୍ୱକୁ ଫେର, ନକରେ ବୁଥେ କନ୍ଦନରେ। ଏହି କୋଦଣ୍ଡ ବାଣେ କେତେ ଗଲେଣି ଯମ ଭୁବନରେ, ଏହି କୋଦଣ୍ଡ ବାଣେ।
ଆଉ ଶତ୍ରୁଘ୍ନ ନ କର ତୁଟନ, ବୀର ପଣିଆ ତ ନ ବଖାଣ, ବୀର ପଣିଆ ତ ନ ବଖାଣ। ଅସୁକୁ ଯେବେ ତୁ ଫେରାଇ ନ ନେବୁ, ଆମ ସଙ୍ଗରେ କର ସମର, ଆମ ସଙ୍ଗରେ କର ସମର। ଭାବିଛୁ ପିଲାଙ୍କୁ ନେବୁ ତୁ ଭୁଲାଇ, ଏକା ଗାଣ୍ଡେ ତୁ ହିଁ ପଡ଼ିବୁ ରେ ସଇ, ଏକା ଗାଣ୍ଡେ ତୁ ହିଁ ପଡ଼ିବୁ ରେ। ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷେତ୍ରୀପଣ, ଦେଖିବା ତୋହର କ୍ଷେତ୍ରୀ।
ଆରେ ରେ ଶିଶୁ କୁମାର, ଏଡ଼େ କି ସାହସ! ମୁଁ ହେଉଛି ଶ୍ରୀରାମଙ୍କ ବୀରଙ୍କର ଈଶ୍ୱର, ନାମ ଶତ୍ରୁଘ୍ନରେ, ନାମ ଶତ୍ରୁଘ୍ନରେ, ମୋ ଆଗରୁ ପଳାବ ଘନରେ।
ଆଉ ଜାଣି ଆଉ ଶତ୍ରୁଘ୍ନ କେଉଁଠାରେ ଘର, ଆଉ ଜାଣି ଆଉ ଶତ୍ରୁଘ୍ନ କେଉଁଠାରେ ଘର। ଅଜାଙ୍କର ଉପଦେଶ ରହିଛି ଏଠାର, ଥିଲା ଭଲ ବେଳାରେ, ଥିଲା ଭଲ ବେଳାରେ, ଏ ସ୍ଥାନରୁ ପଳାବ ବନରେ। ତେବେ ଯୁଦ୍ଧ କରି ପ୍ରସ୍ତୁତ।
ବେଶ, ତୁ ଚଲା ଅସ୍ତ୍ର।
ହେଇଗଲା। ଆରେ ଦିଟାଙ୍କ ଅଛ।
ନାଇଁ।
ଯୋଉ ତ ବଦନ।
ଆଉ ତୋର ତ ଯୋଉ ବଦନ।
ହଁ, ସବୁ ଏଇଠି ଗଲା ଗୁଣ୍ଡ। ଆମ ଯୁବରାଜ କୁଆଡେ ଗଲେ?
ତମ ଯୁବରାଜ ନୁହଁ କି?
ହଁ।
ବେଶୀ ଖାଇ ଦେଇଥିଲେ ବୋଧେ ନା କଣ?
ହଁ, ବୋଧେ।
ଖାଇ ଦେଇଥିଲେ।
ସେଇ ଯୋଗୁ ଅଶ୍ୱ ନେଇକି ପଳେଇଛନ୍ତି।
ଅଶ୍ୱ ନେଇକି ପଳେଇ ନାଇଁ, ଯାଇପାରୁନଥିବେ, ବହୁତ ବାଟ କୁଆଡେ ଯାଇଥିବେ।
ଯା ଦେଖିବୁ। ହରେ ଅଶ୍ୱ ନେଇକି ପଳେଇଲେ ରେ।
ତୋ ଆଖିରେ କଣ୍ଟା ବଡା ହେଇଥିଲା, ଦେଖା ଯାଉଥିଲା ତତେ ନେଇକି ଗଲେ ବୋଲି। ଏଟା କିଏ ଶୋଇଛି କିରେ ପୁଅ? ଓ ଯୁବରାଜେ, ଆମ ଅଯୋଧ୍ୟାରେ ବୋଧେ ଗରମ ହଉଥିଲା, ତମକୁ ପବନ ଖାଇବାକୁ ଡାକିଥିଲି ନା କି? ହଉ ଶୋଇଥା, ମୁଁ ତମ ଭାଇଙ୍କି ଡାକି ଦଉଛି, କଥା ହବ ହେଲା କି? ଡାକୁଛି, ରହିଥା। ଦିଟାଙ୍କୁ ପୁରା ଚକା ଡୋଳା କରିଦେବେ। ଏ ଯୁବରାଜେ, ଧାଇଁ ଆସ, ଧାଇଁ ଆସ, ବାଟ ଦେଖିକି ଆସ।
କଣ ହଉଛି ଦୁର୍ମୁଖ?
ଯୁବରାଜେ, ଏ ଦିଟା ଜଟିଆ, ଗୋଟେ ବଗ ପରିକା ଉଣ୍ଡୁଛି ଆଉ ଗୋଟେ ମୂଷା ପରିକା ଉଣ୍ଡୁଛି। ଦେଖୁନାହାନ୍ତି, ଆମ ଘୋଡ଼ା ବାନ୍ଧି ତମ ଭାଇଙ୍କୁ ମୁଣ୍ଡ କରି ଶୁଆଇସିନି।
ରେ ରେ ଅନାଜ ଶିଶୁ, ତୁମେ କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କଲ? ଏଇବାର ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଅ ଦିଗପାଳେ, ନାହିଁ ମୋର ଦୋଷ। ଆସ ସୈତାନ, ଏହିବାରେ ଯିବ ସମ ସଦର। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯାଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯାଜ୍ଞ ଅଶ୍ୱ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ କମ୍ପନ। ଏ ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର। ଯଥା ଶୀଘ୍ର ପିତା ମାତାଙ୍କୁ ସୁମର, ଏ କ୍ଷଣି ପେଶିବି ଯମପୁର, ଏ କ୍ଷଣି ପେଶିବି ଯମପୁର। ଜଳୁଥିଲା ମୋର ହୃଦୟ କପାନଳେ, ହାବୁଡ଼ିଛ ଆଜ ମୋ ଆଗର। ଜଳୁଥିଲା ମୋର ହୃଦୟ କପାନଳେ, ହାବୁଡ଼ିଛ ଆଜ ମୋ ଆଗର।
ଘଡ଼ଘଡ଼ି ତୁଲ୍ୟ କରୁ ରାଣୀରେ, ନିଚେ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି କି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। କାଣେ ଦାଣ୍ଡେ ହେବୁ ତୁହି ଠିଆରେ, ଭାଇ ଡାକିଲେଣି ହାତ। ବାଳକ ବୋଲି ଯାହାକୁ ଭାବିଛୁ ମନ, ସୀତା ଅଟନ୍ତି ଏବେ ତ କଳେ ଯମ। ଋଣ ପରେ ତୁମକୁ ବହିରେ ହୃଦୟ ଶାନ୍ତ କରିବୁ ବେନି।
ଆରେ କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚଡ଼, ଆରେ କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚଡ଼। ମୁଥ ମାରି ଭାଙ୍ଗି ଦେବି ଦୁହିଁଙ୍କର ହାଡ଼। କେତେ ଆଣ୍ଟ ପଣ ରେ, କେତେ ଆଣ୍ଟ ପଣ ରେ, କରୁଅଛ ମୋ ଆଗେ ବଖାଣରେ।
ଅଧାର୍ମିକ ପୁରୁଷ କିମ୍ବା କହୁଅଛ ବାଣୀ, କିମ୍ବା କହୁଅଛ ବାଣୀ। ମୁଖେ ଲଜ୍ଜା ନାହିଁ ପୁଣି ଦେଖା ଫୁଟାଣି, ଧିକ ତୁମ୍ଭ ପ୍ରାଣରେ, ଧିକ ତୁମ୍ଭ ପ୍ରାଣରେ, ଏ ସ୍ଥାନରୁ ପଳା।
ଆରେ ଜାରଜ ସନ୍ତାନ ପରି କହୁଅଛ ବାଣୀ। ଆରେ ଜାରଜ ସନ୍ତାନ ପରି କହୁଅଛ ବାଣୀ। ମୁଖେ ଲଜ୍ଜା ନାକି ପୁଣି ଦେଖାଅ ଫୁଟାଣି, କେତେ ଆଣ୍ଟ ପଣ ରେ, ଧିକ ତୁମ ପ୍ରାଣ ରେ, କିମ୍ପାଇ ବଞ୍ଚିଛନ।